ଜିଲ୍ଲା ଗୋ ବ୍ଲକ ଶିମିଳି ପଞ୍ଚାୟତ କଣ୍ଟିଝାଡି ଗାଁରେ ସାତ ବଖରା ଘର ଜଳିପୋଡି ଛାରଖାର ହୋଇଯାଇଛି। ଏହି ଭୟାବହ ଅଗ୍ନିକାଣ୍ଡରେ ଘରର ସମସ୍ତ କାଗଜପତ୍ର, 2 ଲକ୍ଷ ଟଙ୍କା, ସୁନା ଗହଣା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡି ଧୂଳିସାତ ହୋଇଯାଇଛି। ବିଦ୍ୟୁତ ତାର ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। କଣ୍ଟିଝାଡ ଗାଁର ଦ୍ୱିଜବର ସାହୁ, ଅର୍ଜୁନ ସାହୁ, ନକୁଳ ସାହୁ ଓ କତେଇ ସାହୁଙ୍କ ଗତକାଲି ବିଳମ୍ବିତ ରାତିରେ ନିଦ୍ରା ଯାଇଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସ୍ଥାନୀୟ ଗାଁର ଲୋକେ କୋଣାର୍କ ଚମ୍ପାହାର ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ ଏବଂ ଚମ୍ପାହାର ଅଗ୍ନିଶମ ବିଭାଗ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ଗୋପ ତହସିଲଦାର, ବିଡିଓ, ସ୍ଥାନୀୟ ସରପଞ୍ଚ ପହଞ୍ଚି ପରିବାରମାନଙ୍କୁ ସ୍ଥାନୀୟ ବିଦ୍ୟାଳୟକୁ ନେବା ସହ ଶୁଖିଲା ଖାଦ୍ୟ ଏବଂ ପଲିଥିନ ଦେଇଥିଲେ ଏବଂ ତହସିଲଦାର ଏହି ପରିବାରମାନଙ୍କୁ ସମସ୍ତ ଆର୍ଥିକ ସୁବିଧା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପୁରୀ ଜିଲ୍ଲା ବ୍ୟୁରୋ ଚିଫ ପଞ୍ଚାନନା ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।